କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି। ଜଳଧିଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ନେଇ ଆପଣ। କୁମ୍ଭ ସିନା ଘେନ ଆଶ୍ଚର୍ଯ୍ୟ ନୁହେଁ ଆନ ଜନର। ଘର ବୁଡ଼ାପଣ ହେ କୃପାନିଧି। ଭୁଜଙ୍ଗ ସାମ୍ୟ ଆମ୍ଭ ତୁହେ ପକାଅ ବୋଲି ଆଜ୍ଞା ହେଲେ। ନୁହେଁ ଘର ବୁଡ଼ା ପକାଇବାକୁ ଛିଡ଼ା ହୋଇଛି। ପକାଇ ଭଲେ କୃପାନିଧି। କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ କ୍ଷମା ବୋଲି ତାକୁ। କହ କମଳାନନ କାହିଁକି ତୁମ୍ଭ କାନ ସର୍ପ ଦିନେ ଚଳିବାକୁ ହେ କୃପାନିଧି। ଜଗତେ ଧରି ଦେବେ କହି କଟକ କିସେ ନେଇ ଥୋଇ। ଅଥ ଯାବତ ଘଟେ ପଞ୍ଚାଅ ଯେ କପଟେ ମୋର ତା ଯିବ ନାହିଁ ହେ କୃପାନିଧି। କହଇ କବି ସୂର୍ଯ୍ୟ ନାଥ ତୁମ୍ଭ ଧୈର୍ଯ୍ୟ ଏଣିକି ମହତ ନ ଯାଉ। ପରେ। କହଇ କବି ସୂର୍ଯ୍ୟ ନାଥ ତୁମ୍ଭ ଧୈର୍ଯ୍ୟ ଏଣିକି ମହତ ନ ଯାଉ। ତୁମ୍ଭ ପରିଚାର ଚିତ୍ତରେ କି ବିଚାର ଚିତ୍ତରେ ନ ଜାଣନ୍ତୁ ଆଉ ହେ।
ମତେ ଦେବ ହେ।
ବ୍ୟାସୀ ମହାରାଜଙ୍କୁ ଆଗ ପ୍ରଥମେ ଉତ୍ତର ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ଏବଂ ଆମର ବିଭୂତି ଭାଇ, ଯିଏ କରଡ଼ା ଏବଂ ସତ୍ସଙ୍ଗ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏବଂ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଆମର ମଞ୍ଚ ସଞ୍ଚାଳକ ମଞ୍ଚ ଏଠି ପରିଚାଳନା କରିବେ ଏବଂ ଆମର ବ୍ୟାସ ଜୀ ଭଗବାନ ତାଙ୍କର ଆଜିର ପ୍ରସଙ୍ଗ ଏବଂ ବିଷୟ ପ୍ରସଙ୍ଗ ପରେ ଆମେ ନିଶ୍ଚିତ ଭାବେ 2 ଦିନ ବ୍ୟାସଙ୍କୁ କିଛି ସୁଯୋଗ ଦେଇନାହୁଁ। ତେଣୁ ବ୍ୟାସଜୀ ମହାରାଜ ଆଜି ନିଶ୍ଚିତ 15ରୁ 20 ମିନିଟ୍ ନିଶ୍ଚିତ ଭାବରେ ସମୟ ଦେବେ ବୋଲି ମୁଁ ଆଶା କରୁଛି। ଏବଂ ପରବର୍ତ୍ତୀ ସମୟରେ ଆମର ବିଭୂତି ଭାଇ ଓଡ଼ିଶୀର ମାଷ୍ଟର, ତେଣୁ ଓଡ଼ିଶୀ ସଙ୍ଗୀତ ସେ ଆମକୁ ଶୁଣି ନାହାନ୍ତି। ପରବର୍ତ୍ତୀ ସମୟରେ ବ୍ୟାସଙ୍କର ପ୍ରବଚନରେ କିମ୍ବା ନିଶ୍ଚିତ ଭାବରେ ସୁନ୍ଦର ଓଡ଼ିଶୀଟି ଏଠି ଉପହାର ଦେବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ମୁଁ ମଞ୍ଚ ସଞ୍ଚାଳକ ଅନୁରୋଧ କରୁଛି, କାର୍ଯ୍ୟକ୍ରମକୁ ଆଗେଇ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗତନାଥ ଜଗନ୍ନାଥ ଶ୍ରୀଚରଣରେ ମୋର ଭକ୍ତିଭୂତ ପ୍ରଣାମ ଜଣାଏ। ବଡ଼ ଠାକୁର ବଳଦେବଙ୍କ ଶ୍ରୀଚରଣରେ ମୋର ଭକ୍ତିଭୂତ ପ୍ରଣାମ ଜଣାଏ। ସୁଭଦ୍ରା ମାତାଙ୍କ ଶ୍ରୀଚରଣରେ ମୋର ଭକ୍ତିଭୂତ ପ୍ରଣାମ ଜଣାଏ। ଅଗ୍ରଗଣ୍ୟ ଗଜାନନ ମହାପ୍ରଭୁଙ୍କର ଶ୍ରୀଚରଣରେ ମୁଁ ବାର ବାର ପ୍ରଣାମ ଜଣାଏ। ପୀଠାଧୀଶ ଲଳିତେଶ ମହାଦେବ ତାଙ୍କର ଶ୍ରୀଚରଣରେ ପ୍ରଣାମ ଜଣାଏ। ମା ବ୍ରାହ୍ମଣୀ ଦେବଙ୍କର ଶ୍ରୀଚରଣରେ ପ୍ରଣାମ ଜଣାଏ। ଆଜି ଆମ ଗହଣରେ ଉପସ୍ଥିତ ଶ୍ରୀଲ ବ୍ୟାସୀ ମହାରାଜ, ତାଙ୍କୁ ମୋର ଭକ୍ତିଭୂତ ପ୍ରଣାମ ଜଣାଏ। ଉପସ୍ଥିତ ସମସ୍ତ ଭକ୍ତ ସମାଜ, ମା ମାନେ ସମସ୍ତଙ୍କୁ ଆଜି ସମସ୍ତ ପୂଜ୍ୟ ଭକ୍ତବୃନ୍ଦ, ପୂଜ୍ୟ ମାତୃମଣ୍ଡଳୀ, ଛୋଟ ପିଲା ସମସ୍ତଙ୍କୁ ଆଜି ଏହି ହରିବାସରେ ପ୍ରଭୁ ଅଭିନନ୍ଦନ ମୁଁ ଜଣାଏ। ଏବଂ ଆଜି ବାଦ୍ୟଯନ୍ତ୍ରରେ ସହଯୋଗ କରିଥିବା କାଶୀ ଭାଇ, ହରମୁନ ସାର୍, ବିଭୂତି ଭାଇନା, ସତ୍ୟ ଭାଇ, ସୁକାନ୍ତି ଅପା, ଥିଲ ଦିଦି ଆଉ ସମସ୍ତ ଭାଇ ଏବଂ ବାଦ୍ୟଯନ୍ତ୍ରରେ ହରମୋହନ ସାର୍ ଏବଂ ସର୍ବୋପରି ଏଇ ସାନଗୁଡ଼ା ଗ୍ରାମର ସମସ୍ତ ଅଧିବାସୀ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଏ। ସର୍ବୋପରି ଯେ କଥାକୁ ସୁଚାରୁ ରୂପେ ପରିଚାଳନା କରନ୍ତି ପୂଜ୍ୟ ଉଦ୍ୟନାଥ କର ମହୋଦୟ, ତାଙ୍କୁ ମୁଁ ମୋର ପ୍ରଣାମ ଜଣାଏ। ତାଙ୍କର ସୁପୁତ୍ର ଯିଏକି ସତ୍ୟବାନ କର ମହୋଦୟ, ସିଏ ବି ୟାକୁ ପରିଚାଳନା ସହଯୋଗ କରୁଛନ୍ତି। ସମସ୍ତ ଚାଣ ଗୋଷ୍ଠୀ ଭାଇମାନଙ୍କୁ ମୋର ଆନ୍ତରିକ ସହଯୋଗିତା ଏବଂ ପ୍ରଣାମ ଜଣାଏ। ଏବଂ ଛୋଟରୁ ବଡ଼ ଯାଏ ସମସ୍ତ ଏ ସାନଗୁଡ଼ା ଗ୍ରାମର ଅଧିବାସୀମାନଙ୍କୁ ମୁଁ ପ୍ରଣାମ ଜଣାଏ ଯେ ଆପଣମାନେ ଗୋଟେ ସାଧୁ ପ୍ରୟାସ କରି ଆମମାନଙ୍କୁ ଏ ହରିକଥା ଶୁଣାଉଛନ୍ତି। ଏ ବିପଦ ସମୟରେ, କରୋନା ସମୟରେ, ଯେଉଁ ମୃତ୍ୟୁର ବିଭୀଷିକା, ସେଇ ସମୟରେ ବଞ୍ଚିବା ରାହା ଆପଣମାନେ ଦେଉଛନ୍ତି। ଆପଣମାନଙ୍କୁ ମୁଁ ମୋ ତରଫରୁ ପ୍ରଣାମ ଜଣାଏ। ଆଜି ଆମକୁ ସହଯୋଗ କରି ଡାକ ଯନ୍ତ୍ର ସାଉଟ ଆଣ୍ଡ ହାଉସ୍, ତାଙ୍କ ଅନୁଷ୍ଠାନ ତରଫରୁ ମାନେ ଧନ୍ୟବାଦ ଜଣାଉଛୁ। ଆଜି ଆମର ଅତିଥି ଆସିକି ପହଞ୍ଚିଲେଣି, ସମ୍ମାନୀୟ ବକ୍ତା ଯିଏକି ବୈକୁଣ୍ଠ ପ୍ରଧାନ ମହୋଦୟ ଏବଂ ଆମର କାଞ୍ଚିପଡ଼ାର ସୁଦର୍ଶନ ନାୟକ, ରିଟାୟାର୍ଡ ହାଇସ୍କୁଲ ପ୍ରଧାନ ଶିକ୍ଷକ ମହୋଦୟ ଆସି ପହଞ୍ଚି। ସୁଦର୍ଶନ ନାୟକ ଆମର ବକ୍ତା ଆଉ ସନାତନ ଦାସଜୀ ମହାରାଜ ଆସି ପହଞ୍ଚ। ସମସ୍ତଙ୍କୁ ନିବେଦନ, ଟିକିଏ ରହିବା। ଆପଣମାନେ ପ୍ରଦୀପ ପ୍ରଜ୍ୱଳନ କରି ସବୁ ଆଜି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତାପରେ ଆମେ ସମସ୍ତ କାର୍ଯ୍ୟ କରିବା। ପ୍ରଦାନ କରିଛନ୍ତି ଏବଂ ଆଜି ସମସ୍ତ ଅତିଥିଙ୍କ ପାଇଁ ସେ ବସ୍ତ୍ରଦାନ କରିବା ପାଇଁ ପ୍ରୟାସ ରଖିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଏହାପରେ କାର୍ଯ୍ୟ ଆଗକୁ ନେବା ପାଇଁ ସମସ୍ତ ଶୃଙ୍ଖଳା ଯେଭଳି ବଜାୟ ରଖିବେ, ସେଇ କଥାକୁ ଆମେ ଆଶା ରଖି କାର୍ଯ୍ୟକ୍ରମ ଆଗକୁ ନେଉଛୁ। ସମ୍ମାନିତ କରିବୁ, ଅଶୋକ ବାବୁଙ୍କ ଦ୍ୱାରା ସମ୍ମାନିତ କରାଯିବ। ଧନ୍ୟବାଦ। ଅଶୋକ ବାବୁ ଆଜି ଉତ୍ତର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛୁ। ଏହାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ସର୍ବପ୍ରଥମେ ବ୍ୟାସୀ ମହାରାଜ ଆପଣମାନଙ୍କୁ କିଛି ଆଶୀର୍ବଚନ ପ୍ରଦାନ କରିବେ। ଗୋଟେ ଅନୁରୋଧ ଜଣାଇ ସମସ୍ତ ମା ଏବଂ ଭାଇମାନଙ୍କୁ, ପାରାୟଣ କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ସମସ୍ତେ ଶୃଙ୍ଖଳା ରକ୍ଷା କରିବା। ପୁଣି ଛୋଟ ପିଲାମାନଙ୍କୁ ମୁଁ ଆଜି ପୁଣି ମୋର କିଛି କଥା ରଖୁଛି। ତୁମେମାନେ ଶୃଙ୍ଖଳା ସହିତ ବସିବ, ଶୁଣିବ ଏବଂ ୟାକୁ କାମରେ ଲଗେଇବ। ତୁମେ ଆମର ଭବିଷ୍ୟତ। ତୁମେ ଯେତେ ଶୃଙ୍ଖଳିତ ହେବ, ତୁମ ଜୀବନ ସେତେ ଶୃଙ୍ଖଳିତ ହେବ ଏବଂ ଶେଷରେ ପ୍ରସାଦ ସେବନ କରିଯିବ। ତେଣୁ ଏଇ ଆଶାରେ ମୁଁ ରଖୁଛି। ସୁନ୍ଦର ଭାବରେ ଆଜି ଆମ ଗହଣରେ ଦୁଇ ବକ୍ତା ଅଛନ୍ତି ଏବଂ ବ୍ୟାସୀ ମହାରାଜ ଅଛନ୍ତି। ସଙ୍ଗୀତ ପରିବେଷଣ କରିବା ପାଇଁ ଆମ ଘରେ ଅନେକ ଆଜି କଣ୍ଠଶିଳ୍ପୀ ଅଛନ୍ତି। ଧନ୍ୟବାଦ ଅଶୋକ ବାବୁ। ଭକ୍ତି ତାକୁ କହେ ଅସ୍ଖଳିତ ଇଷ୍ଟନିଗା ଅନୁରାଗ। ଆଜି ଭକ୍ତି ଏବଂ ବୈରାଗ୍ୟର କଥା ଆମେ ଶୁଣୁଥିଲେ ସେଦିନ। ଭକ୍ତି ତାକୁ କହେ ଅସ୍ଖଳିତ ଇଷ୍ଟ ନିଷ୍ଠା ଅନୁରାଗେ ରହେ। ତେଣୁ ଆମେ ଯୋଉ ଭକ୍ତି ଆମ ଭିତରେ କିଛି ଭକ୍ତି ଭାବ ଜାଗ୍ରତ ହେଇଛି ବୋଲି ଆମେ ଟିକେ ଆସିଛେ ହରିକଥା ଶ୍ରବଣ କରିବା ଏବଂ ଆମର ଅନେକ କାର୍ଯ୍ୟକ୍ରମ ଆମେ କରିବା। ଜୀବନକୁ ସରଳ ସୁନ୍ଦର କରିବା ପାଇଁ ଆମେ ଆସି ପାରାୟଣ ପ୍ରବଚନରେ ପହଞ୍ଚି ଯାଇଛେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରେ, ଆମର ମନ ପ୍ରଭୁଙ୍କ ଚରଣରେ ନିବେଶ କରିବା, ତାଙ୍କୁ ଭଲ ପାଇବା। ମୁଁ ମୋର ଗୋଟେ ଏମିତି କଥା ସାଙ୍ଗ କରିବି ଭକ୍ତି ଉପରେ। ଏଭଳି ପାରାୟଣ ପ୍ରବଚନ କାର୍ଯ୍ୟ ଚାଲିଥାଏ, ଅନେକ ଭକ୍ତ ଆସି ଶୁଣନ୍ତି, ଚାଲିଯାଆନ୍ତି। ଗୋଟେ ଗୋପାଳୁଣୀ ମାଟିଏ ମନରେ ବାହାରେ କଥାଟି କହିତେ ମନେ ପକେଇ ଦଉଛି। ଗୋପାଳୁଣୀ ମାଟିଏ ସେ ଆସେ ନଦୀ ପାର ହେଇ ଡଙ୍ଗାରେ କ୍ଷୀର ଦଧି ସବୁ ନେଇ ବିକ୍ରି କରିବାକୁ ଆସେ। ଏଇ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମରେ କିଛି ସମୟ ଶୁଣେ ଏବଂ ଚାଲିଯାଏ। ଯେଭଳି ସାଧୁମାନେ ଅଛନ୍ତି, ଆଜି ହରିକଥା କହିବେ। ସେଦିନ ବକ୍ତା ମହୋଦୟ, କଥାକାର ମହୋଦୟ କହୁଛନ୍ତି ଯେ ପ୍ରଭୁଙ୍କୁ ଯଦି ନିଷ୍ଠା ଭାବରେ ଭକ୍ତି ତା ଭିତରେ ଜାଗ୍ରତ ହବ, ଭଲ ପାଇବ, ପ୍ରଭୁକୁ ନିଜର କରିଦେବ। ନିଜର କରିବା ଆଉ ଭଲ ପାଇବା ତଫାତ ଅଲଗା ଅଛି। ଯେଭଳି ଆପଣ ଟ୍ରେନ୍ ଟିକେଟ କଲେ ଆପଣ ଯୋଉଠି ଷ୍ଟେସନ ଓହ୍ଲାଇବା ତା ଓହ୍ଲେଇ ପଡ଼ିବେ, କିନ୍ତୁ ଘରଟା ଯଦି ନିଜର ସେ ଆଉ କୁଆଡ଼େ ଯିବାକୁ ପଡ଼ିବ, ତାକୁ କେହି ତଡ଼ିବେ ନାହିଁ।
ତେଣୁ ଈଶ୍ୱରଙ୍କୁ ଯଦି ଆମେ ନିଜର କରିବା, ସେଇଟା ଆମର ଘର ହେଇଯିବ। ଆଉ ସାଧାରଣତଃ ଭଲ ପାଇବା ଭିତରେ ତା ସେ ବାସ୍ତବ କଥା ହୁଏ ନା। ସେଟା ମାଟି ଯେ ହରି କଥା ଶୁଣୁଥିଲା, ବକ୍ତା କହୁଛନ୍ତି, କଥାକାର କହୁଛନ୍ତି ଯେ ଈଶ୍ୱରଙ୍କୁ ଯଦି ଭଲ ଭାବରେ ଭଲ ପାଇବ, ତାଙ୍କର ଶ୍ରୀଚରଣ ଯଦି ମନକୁ ନିବେଶ କରିବ, ଆଉ ଯଦି ତାଙ୍କର ହେଇଯିବ, ତାଙ୍କୁ ନିଜର କରିଦବ, ତୁମେ ଯାହା ଚାହିଁବ ତାହା ହିଁ ହବ। ଦେଖନ୍ତୁ, ଆମ ଉପରେ ସେ ସବୁ ଛାଡ଼ିଦେଲେ। ଈଶ୍ୱର କହିଲେ ଯେ ତୁମେ ମୋର ହେଇଯା, ମତେ ନିଜର କରିଦିଅ, ଆଉ ତୁମ ଭଲ ପାଇବା ଟାଣ ହେଇଯାଉ, ଇଷ୍ଟ ନିଷ୍ଠା କେବଳ ଟାଣ ହେଇଯାଉ। ତେଣୁ ମାଟି ସବୁ ଶୁଣୁଥିଲା, ସବୁଦିନ ହରି କଥା ଶୁଣେ, କ୍ଷୀର ଦିଏ, ବକ୍ତାଙ୍କ ଘରେ ମଧ୍ୟ କ୍ଷୀର ଦେଇ ସେ ଚାଲିଥାଏ। ତାର ଡେରି ହୁଏ। ଦିନକର ଘଟଣା, ସେ ଘାଟକୁ ଆସିଲା ବେଳକୁ ଡଙ୍ଗା ଲାଗିଛି, ଅନେକ ଗହଳି ହେଇଛି। ତାହେଲେ ମୁଁ କେତେବେଳେ ଆଉ ପାର ହେଇକି ଯିବି ଯେ କ୍ଷୀର ବିକିବି, ମତେ ଡେରି ହେଲାଣି। ବକ୍ତା ତ କହୁଥିଲେ ଯେ ଈଶ୍ୱରଙ୍କୁ ଯଦି ଭଲ ପାଇବ, ତାଙ୍କ ନାମକୁ ଯଦି ମଥାରେ ସୁନ୍ଦର ଭାବେ ବହନ କରିବ ଏବଂ ତାର ନିଷ୍ଠା ଯଦି ଠିକ ଥିବ, ଯାହା କଲେ ତାହା ହବ। ମୁଁ ତ ସବୁଦିନ ଭଗବାନଙ୍କୁ ଭଲ ପାଉଛି, ମୋ କାମ କରୁଛି। ସେ ହରିକୁ ସ୍ମରଣ କରି କହିଲା, ଆଉ କେତେ ସମୟ ଅପେକ୍ଷା କରିବି? ସେ ନଦୀ ଘାଟରେ ଆଉ ଅପେକ୍ଷା ନ କରି ସେ ତାର କ୍ଷୀର ଦହିର ସେଇ ବୋଝକୁ ମୁଣ୍ଡେଇ ସେ ପାଣିରେ ଚାଲିକି ପଳେଇ ଆସିଲା। ଶୀଘ୍ର ହେଲା। ହରି କଥା ଭଗବାନଙ୍କର କଥା କହୁଥିଲେ। ସେ ପଚାରିଲେ, କିଲୋ ଗୋପାଳୀ ମା, ଆଜି କଣ ଖୁବ ଶୀଘ୍ର ଚାଲି ଆସିଛୁ? ବୋଲେ, କଥା କଣ କି ପଣ୍ଡିତେ, ଘାଟ ଭାରି ଗହଳି ହେଇଥିଲା, ମୁଁ ଦେଖିଲା ଆଉ କେତେବେଳେ ବହୁତ ଡେରି ହବ, ପିଲାମାନେ କ୍ଷୀର ଖାଇବେ, କିଏ କାହାର ଦହି ଖାଇବ, ତେଣୁ ମୁଁ ଦବାରେ ବିଳମ୍ବ ହବ। ତେଣୁ ଆପଣ ତ କହୁଥିଲେ ହରି କଥା ଶୁଣୁଥିଲି, ଭଗବାନଙ୍କୁ ଯଦି ବିଶ୍ୱାସ ଭରେ କିଛି କରାଯାଏ, ତା ଭଲ ପାଇବା ଭିତରେ କିଛି ତାକୁ ନିବେଦନ କରାଯାଏ, ସବୁ ସଫଳ ହବ। ତେଣୁ ଭଗବାନଙ୍କୁ ପ୍ରଣାମ କଲି, କହିଲେ ପ୍ରଭୁ, ମୁଁ ଯୋଉ ସେବା ଦଉଛି ସେବାରେ ବ୍ୟାଘାତ ହବ, ମୁଁ ଟିକେ ଆଜି ଚାଲିଗଲେ ମୋ ପିଲାମାନଙ୍କର କାମ ଠିକ ହେବ। ତେଣୁ ମୁଁ ସେ ନଦୀରେ ଚାଲିକି ପଳେଇ ଆସିଲି ପାଣି ଉପରେ। କଥା ଶୁଣିକି କଥାକାରଙ୍କର ଝାଳ ବାହାରି ପଡ଼ିଲା। କହିଲା, ତୁ ନଦୀ ପାଣିରେ ଚାଲିକି ପଳେଇ ଆସିଲୁ? ନା ହଁ ପଣ୍ଡିତେ, ତୁମେ ପରା କହିଥିଲ ଭଗବାନଙ୍କୁ ପ୍ରଣାମ କଲେ, ତାଙ୍କୁ ଭଲ ପାଇଲେ ସବୁ ସମ୍ଭବ। କହିଲା, ହଉ ଠିକ ଅଛି, ଦେଖିବା ତୁ କେମିତି ପାଣିରେ ଚାଲିଛୁ। କହିଲା, ହଉ ମୁଁ ଆସେ। ସେ ସମସ୍ତଙ୍କୁ କ୍ଷୀର ଦଧି ବିକ୍ରି କଲେ। ପୁଣି ହରି କଥା ଶୁଣିଲେ। କହିଲେ, ପଣ୍ଡିତେ ଆସନ୍ତୁ, ମୁଁ ସେ ପାଣିରେ ଚାଲିକି ଯିବିନି, ପ୍ରଭୁ ତ ଡାକିଲେ ସବୁ ସମ୍ଭବ। ସେ ପୁଣି ଗଲାବେଳେ କଥାକାର ପଛରେ ଯାଉଛନ୍ତି ଏବଂ ପଣ୍ଡିତେ ପଛରେ ଯାଉଛନ୍ତି, ମା ଗୋପାଳୁଣୀ ମା ଆଗରେ ଯାଉଛି। ପଣ୍ଡିତ କିଛି ଦୂରେ ଯାଇ ଦେଖୁଛନ୍ତି, ଆଗ ଗୋପାଳୁଣୀ ମା ଯାଉ, ସେ କେମିତି ଚାଲିକି ଦେଖିବା, ଯାଉଛି ନଦୀ ପାର ହଉଛି। କିନ୍ତୁ ମା କହୁଛି ଯେ ପଣ୍ଡିତେ, ତୁମେ ତ ହରି କଥା କହୁଥିଲ, ତୁମଠୁ ଶୁଣିକିରି ମୁଁ ପ୍ରଭୁକୁ ଆରାଧନା କରି ନଦୀରେ ଚାଲିକି ଯିବି, ତୁମେ ମଧ୍ୟ ମୋ ପଛରେ ଚାଲି ଚାଲି ପଳେଇବ, ମିଶିକି ଆଜି ଯିବା। କିନ୍ତୁ ମାଟି ଆଗରେ ହରିକୁ ପ୍ରାର୍ଥନା କରି ଭଗବାନଙ୍କୁ ସ୍ମରଣ କରି ନଦୀ ଭିତରେ ପଶିଲା। ସେ ନଦୀ ପାଣିରେ ଚାଲି ଚାଲି ଆର ମାନେ ଚାଲି ଚାଲି କିଛି ବାଟ ଗଲା, ପଛକୁ ଚାହୁଁଛି। ପଣ୍ଡିତ ଯେତେବେଳେ ଗୋଡ଼ରେ ପାଣି ପକେଇଲେ, ଡୁବକି ତାଙ୍କର ପାଦ ବୁଡ଼ିଗଲା। ସେଇଠି ପଣ୍ଡିତ କହିଲେ, ଧନ୍ୟ ଗୋପାଳୁଣୀ ମା, ତୁ ହରି କଥା ସବୁଦିନ ମୁଁ କହୁଛି, କିନ୍ତୁ ସବୁଦିନ ଶୁଣୁ, ମୁଁ କହି କହି ଆଜି ପ୍ରଭୁଙ୍କୁ ଆରାଧନା କରି ପାଣିରେ ଚାଲି ପାରିଲେ ନାହିଁ। ଧନ୍ୟ ତୋ ଜୀବନ, ପରମ ପୁରୁଷଙ୍କୁ ମଥାରେ ବହନ କରି ମୋ କଥାକୁ ତୁ ଭଲ ପାଇ, ପ୍ରଭୁଙ୍କୁ ଭଲ ପାଇ ଏତେ ବିଶ୍ୱାସ ତୋର ଟାଣ ହେଲା, ତୁ ଆଜି ପାଣିରେ ଚାଲିକି ଚାଲିଗଲୁ। ତେଣୁ ସେ ହେଉଛି ଭଲ ପାଇବା, ସେ ହେଉଛି ଭକ୍ତି। ଭଲ ପାଇବାର ଟାଣ ଜୀବନେ ଆସେ ସବଳତା। ତେଣୁ ଏଭଳି ଭାବରେ ଜୀବନଟା ସରସୁନ୍ଦର ହେଇଯିବ। ଆସନ୍ତୁ, ଆପଣଙ୍କୁ ଆଜି ହରି କଥା କହି ଆପଣଙ୍କୁ ତୃପ୍ତ କରାଇବେ, ମୁଗ୍ଧ କରାଇବେ, ଶାନ୍ତ କରାଇବା ପାଇଁ ଦୁଇ ଆଉ ଯୁବ ବୈରାଗୀ କୁହାଯାଇପାରେ, ଯୁବ ଅବସ୍ଥାରେ ଆଜି ଆସି ପହଞ୍ଚିଛନ୍ତି। ଆଉ ଅଧିକ ସମୟ ନେବି ନାହିଁ। ଅନୁରୋଧ କରେ ବ୍ୟାସଜୀ ମହାରାଜଙ୍କୁ, ସିଏ ତାଙ୍କର ଆଶୀର୍ବଚନ ଆମକୁ ଶୁଣେଇବେ। ତାପରେ ବକ୍ତା ମହୋଦୟ ଆପଣଙ୍କୁ ହରିକଥା ଶୁଣି ତୃପ୍ତ କରିବେ। ଆଶା ରଖେ ସମସ୍ତେ ଶୃଙ୍ଖଳା ବଜାୟ ରଖିବେ ଏବଂ
ରମ୍ୟ ଅଶ୍ୱିନୀ କୁମାର ଲୋ ସଜନୀ, ରମ୍ୟ ଅଶ୍ୱିନୀ କୁମାର ଲୋ ସଜନୀ, କେମନେ ସୁନ୍ଦର ମାଳ, ଦେଖାନ୍ତା ନୟନ ଲୋ ସଜନୀ, ଅର୍ବୁଦଥାନ୍ତା ନୟନ ଲୋ ସଜନୀ, ଦେଖୁଥାନ୍ତି ତା ବଦନା। ଅର୍ବୁଦଥାନ୍ତା ନୟନ ଲୋ ସଜନୀ, ଦେଖୁଥାନ୍ତି ତା ବଦନା। ବନମାଳୀ କହେ କେବେ ହେ ସନ୍ତୋଷ, ବନମାଳୀ କହେ କେବେ ହେ ସନ୍ତୋଷ, ନୁହନ୍ତା ତାଠାରେ ମନ।
ଧନ୍ୟବାଦ ବିଭୂତି ଭାଇ। ସୁନ୍ଦର କଣ୍ଠସ୍ୱର ଆଜି ସମସ୍ତଙ୍କୁ ବିମୋହିତ କରିଛି। ପ୍ରଭୁ ପାଖରେ ପ୍ରାର୍ଥନା କରେ, ଏଭଳି ଭାବରେ ପ୍ରଭୁ ପାଖରେ ଜଣାଣ ଭଜନ କୀର୍ତ୍ତନ ସମସ୍ତ ପରିବେଷଣ କରି ପ୍ରଭୁଙ୍କ ମୁଗ୍ଧ କରା ଏବଂ ତୁମେ ମୁଗ୍ଧ ହୁଅ, ଭକ୍ତମାନଙ୍କୁ ମୁଗ୍ଧ କରି ପ୍ରଭୁଙ୍କ ପାଖରେ ଏଇ ଭିକ୍ଷା କରେ। ଆମ ପାଖରେ ଦୁଇ ବକ୍ତା ଅଛନ୍ତି, ସମୟ ବି 2 ଘଣ୍ଟା। ଆମର ପ୍ରଥମେ ସମ୍ମାନୀୟ ବୈକୁଣ୍ଠନାଥ ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର କଥା ଆରମ୍ଭ କରିବେ। ଆଉ ସମସ୍ତଙ୍କୁ ଅନୁରୋଧ କରେ, ଠିକ୍ 10ଟା ସମୟରେ, ରାତ୍ରି 10ଟାରେ ସତ୍ସଙ୍ଗ ସମାପନ ହେବ। ତେଣୁ ଆପଣମାନେ ଏଇ 2 ଘଣ୍ଟା ସମୟ ଶୃଙ୍ଖଳିତ ଭାବରେ ଏବଂ ଛୋଟ ଛୁଆମାନଙ୍କୁ ପୂର୍ଣ୍ଣ ଅନୁରୋଧ କରେ, ଶୃଙ୍ଖଳା ରକ୍ଷା କରି ହରିକଥାକୁ ଶ୍ରବଣ କରିବେ। ଆମର ସମ୍ମାନୀୟ ବକ୍ତା ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରେ, ସେ ତାଙ୍କର କଥାବସ୍ତୁକୁ ଆଗେଇ ନେବେ।
ଅୟମାରମ୍ଭ ଶୁଭାୟ ଭବତୁ। ଲମ୍ବୋଦରं ପଦଯୁଗଳं ବୃନ୍ଦାରକବୃନ୍ଦବନ୍ଦିତ ବନ୍ଦେ ବନ୍ଦେ ଭଗତା ଜନାକଳ୍ପବଲ୍ଲୀ ଜଗଦମ୍ବା ଅମ୍ବିକା ଚ ଗୁରୁଃ ମା ବ୍ରାହ୍ମଣୀ ଦିବ୍ୟେ ଗୁରୁଃ। ଜଗଦ୍ଗୁରୁ ନମସ୍ତୁଭ୍ୟं ଶିବାୟ ଶିବଦାୟ ଚ ଯୋଗୀନ୍ଦ୍ରାଣାୟ ଯୋଗୀନ୍ଦ୍ର ଗୁରୁଣେ ଗୁରବେ ନମଃ। ବସୁଦେବ ସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ।
ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ହିରଣ୍ୟଗର୍ଭାୟ ସଚିଦାନନ୍ଦମୂର୍ତ୍ତये ସତ୍ୟଜ୍ୟୋତିସ୍ୱରୂପାୟ ତତ୍ପୁରୁଷାୟ ते ନମଃ। ତତ୍ପୁରୁଷାୟ ते ନମଃ। ତତ୍ପୁରୁଷାୟ ते ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ସମାନ ମନ୍ତ୍ରଃ ସମିତି ସମାନି ସମାନ ମନଃ ସହଚେତମେଷ ସମାନ ମନ୍ତ୍ରମ୍ ଅଭିମନ୍ତ୍ର ଏବ ସମାନନେବ ହବିଷୋ ଜୁହାମି। ପରମଜୋ ପ୍ରଭୁ ସତ୍ୟಂ ନିତ୍ୟಂ ତ୍ୱମେବ କେବଳମ୍ ଅନୁବର୍ତ୍ତାମହି ସତ୍ୟಂ ଅନୁଜୀବାମ ଜୀବିତମ୍। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
କରାରବିନ୍ଦେ ପାଦାରବିନ୍ଦं ମୁଖାରବିନ୍ଦं ବିନିବେଶୟନ୍तं କଟାସପଟ୍ଟାସପୁଟେ ସଦାनं ରାମମୁକୁନ୍ଦं ଶିରସା ନମାମି।
ବାଳମୁକୁନ୍ଦं ମନସା ସ୍ମରାମି। ବାଳମୁକୁନ୍ଦं ମନସା ସ୍ମରାମି।
ରାଧେକସେनं ନବନୀତଚୌରं ବ୍ରଜାଙ୍ଗନାନାं ଯଦୁରାଦିଚୌରम् ଅନେକଜନ୍ମାର୍ଜିତପାପଚୌରम्
ଅନେକଜନ୍ମାର୍ଜିତପାପଚୌରं ଚୌରାଗଣ୍ୟோ ପୁରୁଷୋ ନମାମି। ଚୌରାଗଣ୍ୟୋ ପୁରୁଷୋ ନମାମି। ଚୌରାଗଣ୍ୟୋ ପୁରୁଷୋ ନମାମି।
बोले आनंद भगवान की, सच्चिदानंद भगवान भक्तवत्सल भगवान जगन्नाथ स्वामी बलभद्र ठाकुर सुभद्रा मैया चक्रधर सुदर्शन महाराज वृंदावन धाम की नीलांचल धाम की श्रीमद् भागवत महापुराण की सप्ताह ज्ञान यज्ञ की जय।
की, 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 की जय। जय। की की
बोले बाल की जय।
की
भोले बाल की रामकृष्ण भगवान की राधा रानी सरकार की व्यास दी आनंद हरि बोल।
की की की
व्यासदेव भगवान की व्यासदेव भगवान की शुकदेव भगवान की भागवत महापुराण की भागवत सप्ताह महाव्याप महायज्ञ की साधु सनातन महाराज की गुरु गोविंद की पिता माता की देश का समस्त सारस्वत महात्मा की जवान किसान विज्ञान की गौ माता की भारत माता की वेद माता की श्रीमद् भगवद गीता माता की उत्कल माता की आनंद कबार
की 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 जय। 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 ହରି ହରି।
ଆହୁରି ଏକ ବାର ହରି ବୋଲ। ବିଶ୍ୱ କଲ୍ୟାଣ କବାର
ହରି ହରି।
ପ୍ରଭୁ ଅକର୍ମ କର୍ମଦାୟକ।
ନିଜ ଘର ଦେବାଧିରାଜ ପୁରାଇ ଦେଇ ଆପଣ।